ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ମୁଁ ଗୋଟେ ବୈରାଗ୍ୟ ଆଉ ଗୋଟେ ବିରାଗ, ବୈରାଗ୍ୟ ବିରାଗ।
ବିରାଗ।
ଯେ ବୈରାଗ୍ୟର ଆକ୍ଷରିକ ଶବ୍ଦ ହେଉଛି ଗୋଟେ ସଂସାରକୁ ତ୍ୟାଗ କରିକି ପଳେଇବା। ଲକ୍ଷ୍ମଣ ବି ବୈରାଗ୍ୟ, ସ୍ତ୍ରୀକୁ ତ୍ୟାଗ କରିକି ପଳେଇଥିଲେ। କିନ୍ତୁ ରାମ ବୈରାଗୀ ନଥିଲେ। ରାମ କ'ଣ ଥିଲେ? ବିରାଗୀ। ଅର୍ଥାତ ସ୍ତ୍ରୀ ଥିଲେ ବି ଆମକୁ କିଛି ଫରକ ପଡ଼ୁ ନଥିଲା।
ନଥିଲା।
କିନ୍ତୁ ଲକ୍ଷ୍ମଣ ଚରିତ୍ରରେ କ'ଣ ଦେଖାଯାଉଛି?
ସ୍ତ୍ରୀ ଛାଡ଼ିକି ଯାଇଥିଲା।
ସେ ବୈରାଗ୍ୟ। ବୈରାଗ୍ୟ ଆଉ ବିରାଗ ଭିତରେ ଟିକେ ତଫାତ ରହୁଛି। ଘର ସଂସାର ଭିତରେ ରହିବା, କିନ୍ତୁ ଘର ସଂସାର କୌଣସି ମୋହ ମୋତେ ସ୍ପର୍ଶ କରିବ ନାହିଁ, ତାହା ହେଉଛି ବିରାଗ।
ବିରାଗ।
କିନ୍ତୁ ଘର ସଂସାରକୁ ଡରିକି ତ୍ୟାଗ କରିକି ପଳେଇବା, ସେ ହେଉଛି ବୈରାଗ୍ୟ।
ବୈରାଗ୍ୟ।
କ'ଣ ବୁଝି ହେଉଛି ମୋ କଥା?
ଲକ୍ଷ୍ମଣ କ'ଣ ବୈରାଗ ମାନେ ଯୋଉ ଘର ଛାଡ଼ିକି ଯାଇଥିଲେ?
ବୈରାଗୀ। ବୈରାଗୀ ଥିଲେ, କିନ୍ତୁ ବିରାଗୀ ଥିଲେ ହେଉଛନ୍ତି ଠାକୁର।
ଠାକୁର।
ଏହା କହିବାର ଅର୍ଥ ହେଉଛି ଯେ ବିଧେୟ ଲୋକର ରାଜା ଥିଲେ କିଏ? ଜନକ।
ଜନକ।
ଜନକ ବୈରାଗୀ ନଥିଲେ, ଜନକ ଥିଲେ ବିରାଗୀ। କାଲି ବୁଝାଉଥିଲି ଯେ ତାଙ୍କର ତନ୍ମାତ୍ରା ନଥିଲା, ଅର୍ଥାତ୍ ଖାଉଥିଲେ, ଖାଇବାର ସ୍ୱାଦ ନଥିଲା, ଏଟା ଗନ୍ଧର ସ୍ୱାଦ ନଥିଲା, ଆଖି ଦୃଶ୍ୟରେ ବି କିଛି ନଥିଲା, ସବୁ ଦେଖୁଥିଲେ, କିନ୍ତୁ କୌଣସିରେ ସେ ମୋହରେ ଥାଇକି ବନ୍ଧନରେ ପଡ଼ୁନଥିଲେ। କିଏ?
ଜନକ।
ତେଣୁ ଜନକଙ୍କର ସବୁ ଗୁଣ ପରିପୂର୍ଣ୍ଣ ଥିଲେ ବି, ଜ୍ଞାନ ଥିଲା, ବିରାଗ ଥିଲା, କିନ୍ତୁ ସେଠି 12 ବର୍ଷ ଧରି ବର୍ଷା ହେଲା ନାହିଁ।
ନାହିଁ।
ବର୍ଷାର ତାର ଆକ୍ଷରିକ ଶବ୍ଦ ହେଉଛି ରଘୁପତି ଭଗତି ବରଷା ଋତୁ। ଯେତେବେଳେ ବିରାଗ ଆସିଯାଏ, ମଣିଷର ଜ୍ଞାନ ଆସିଯାଏ, ସେତେବେଳେ ତା ନିକଟରେ ଭକ୍ତିଟା କମିଯାଏ। ଯେତେବେଳେ ଭକ୍ତି କମିଗଲା, ଭକ୍ତିର ସ୍ୱରୂପ ହେଉଛି ଶାନ୍ତି ମିଳିଲାନି, ସବୁବେଳେ ଚିଡ଼ଚିଡ଼ା। ଯଦି ଜ୍ଞାନକୁ ଚାଲିଯିବ, ବିରାଗ ରହିବ, ତାହେଲେ ତମ ଭିତରେ କ'ଣ ସୃଷ୍ଟି ହେବ? ଚିଡ଼ଚିଡ଼ା ପ୍ରକୃତିଟା
ସୃଷ୍ଟି ହେବ।
ସଂସାର ତମକୁ ଭଲ ଲାଗିବ ନାହିଁ, ସବୁଆଡ଼େ ଚିଡ଼ଚିଡ଼ା ଦେଖାଯିବ।
ନାହିଁ।
ତେଣୁ ସେ ଯେଉଁ ଚିଡ଼ଚିଡ଼ାପଣ ଆସିଲା, ତାକୁ ଶାସ୍ତ୍ରରେ କୁହାହେଉଛି ଯେ ବର୍ଷା ହେଲା ନାହିଁ, ଅର୍ଥାତ ଜନକଙ୍କ ହୃଦୟରେ ଭକ୍ତି ତିଆରି ହେଲା ନାହିଁ।
ନାହିଁ।
ପ୍ରେମ ବର୍ଷା ହେଲା ନାହିଁ।
ଆଖିର ଅର୍ଥ ବୁଝିହେଲା?
ଆଜ୍ଞା।
ତେଣୁ ଯେତେବେଳେ ଶାନ୍ତି ଖୋଜିଲେ ବା ବର୍ଷା ଖୋଜିଲେ କିଏ?
ଜନକ।
ଜନକ। ଶାନ୍ତି କିମ୍ବା ବର୍ଷା ବା ଭକ୍ତି। ବର୍ଷାର ଦୁଇଟା ଅର୍ଥ, ଶାନ୍ତି ଆଉ ଭକ୍ତି।
ଭକ୍ତି।
ତେଣୁ ସେତେବେଳେ ତାଙ୍କୁ ଜ୍ଞାନୀମାନେ କହିଲେ ଯେ ତମେ ଯଜ୍ଞଭୂମିକୁ କର୍ଷଣ କର, ଯଜ୍ଞଭୂମିକୁ କର୍ଷଣ କର ମାନେ ହଳ କର। ହଳ କରିବା ଦ୍ୱାରା କ'ଣ ହେବ ନା ରାଜ୍ୟରେ ବର୍ଷା ହେବ ବା ତମ ହୃଦୟରେ ଭକ୍ତି ସୃଷ୍ଟି ହେବ।
ସୃଷ୍ଟି ହେବ।
ତାହେଲେ ଏଇ ହେଉଛି କଥା। ତାହେଲେ ଇଏ କେଉଁଠି କ'ଣ କଲେ ନା ଯଜ୍ଞଭୂମିରେ ହଳ କଲେ।
କଲେ।
ଯେଉଁ ହଳ କରିବା ଦ୍ୱାରା ସେ ସ୍ୱର୍ଣ୍ଣ ଲଙ୍ଗଳରେ ବା ଯେଉଁଥିରେ ହଉ, ଲଙ୍ଗଳରେ ହଳ କରିବା ଦ୍ୱାରା ତାଙ୍କୁ କ'ଣ ପ୍ରାପ୍ତ ହେଲା?
ସୀତା ମା।
କିଏ ପ୍ରାପ୍ତି ହେଲେ? ସୀତା ମା ପ୍ରାପ୍ତି ହେଲେ। ସୀତା ଅର୍ଥ କ'ଣ କହିଛି ଟିକେ ଆଗରୁ?
ଶାନ୍ତି।
ଶାନ୍ତି ବା ଭକ୍ତି।
ଭକ୍ତି।
ତାହେଲେ ଯେଉଁ ଶାନ୍ତି ଆଉ ଭକ୍ତି ବା ଆନନ୍ଦ କେଉଁଠି ସେ ଲାଭ କଲେ?
ସେଇଠୁ ଯୋଉ ଜମି ଚାଷ କଲା ପରେ।
ଜମି ଚାଷ କଲା ପରେ। ଆମେ ଆଜି ଶାନ୍ତି ଆନନ୍ଦ ଖୋଜୁଛନ୍ତି କେଉଁଠି?
ଏ ସଂସାର ଭିତରେ।
ବେପାର ଭିତରେ।
ବେପାର ଭିତରେ, ସଂସାର।
ଟାଉଟର ଭିତରେ, ରାଜନୀତି ଭିତରେ।
ଟାଉଟର ଭିତରେ। ଭିତରେ, ହଁ।
ହଁ।
ସେଠି କୋଉଠି ଆସିବ?
କିନ୍ତୁ ତମକୁ ପ୍ରକୃତରେ ଶାନ୍ତି ମିଳିବ କେଉଁଠି?
ଜମି ଚାଷ କଲେ। ମାନେ ସମୟ ଆସିଗଲା।
ଖଟିକି ଖାଇଲେ ଯେଉଁ ଶାନ୍ତି ମିଳିବ,
ଚୋରି କଲେ ମିଳିବ।
ଚୋରି କରିବା ପଇସାରେ ସେଟା ମିଳିବ ନାହିଁ।
ନାହିଁ।
ପୁରାଣରେ ବହୁ ଦିନରୁ ତୁଳସୀଦାସ ବା ରାମଚରିତ ମାଧବ ଦେଖେଇଛନ୍ତି ଯେ ତମେ ଚାଷ କର ଆଉ ଶାନ୍ତି ଲାଭ କର, ଆନନ୍ଦରେ ରୁହ, ଶାନ୍ତିରେ ରୁହ।
ରୁହ।
ତମେ ମୂଳଟାକୁ, ଚାଷଟାକୁ ଧର, ତମ ବୃତ୍ତିକି ଛାଡ଼ ନା। ଯଦି ବୃତ୍ତିକି ଛାଡ଼ିବ, ତାହେଲେ ତମେ କେବେ ବି ଶାନ୍ତି ଲାଭ କରିପାରିବ। ଧନ ଅର୍ଜନ କରିପାର, କିନ୍ତୁ ସେ ଧନ ଅର୍ଜନ ଦ୍ୱାରା ତମକୁ କୌଣସି ପ୍ରକାର ଶାନ୍ତି ମିଳିବ ନାହିଁ।
ନଷ୍ଟ ଆଡ଼କୁ ନାହିଁ।
ସମସ୍ତେ ଛାଡ଼ି ଦେଇଛନ୍ତି ଖାଲି ଫ୍ରି ଚାଉଳରେ ଆଉ ଜମି ଚାଷ କରୁନାହାନ୍ତି।
ଦେଖ, ବର୍ତ୍ତମାନ ସଂସାରରେ ଶାନ୍ତି କମିବାର କାରଣ ଯେ ଆମ ଧର୍ମକୁ ଆମେ ରକ୍ଷା କରି ନାହାନ୍ତି। ଧର୍ମର ଆକ୍ଷରିକ ଶବ୍ଦ ନୁହଁ ଯିଏ ଅଷ୍ଟାଙ୍ଗ ଯୋଗ କରିବା ବା ଧୃତି କ୍ଷମା ଆଚରଣ କରିବା। ପ୍ରଥମ ଧର୍ମ ହେଉଛି ତମ ବୃତ୍ତିକି ତମେ ଧାରଣ କରିଛ କେତେ, ଏଇଟା ହେଲା ପ୍ରଥମ ଦେଖିବେ। ନହେଲେ ଅର୍ଜୁନ ତ କହିଥାନ୍ତେ ତୁ ଯୁଦ୍ଧ କର ନା, ସନ୍ନ୍ୟାସୀ ହେଇଯା। କିନ୍ତୁ ତାଙ୍କୁ ବାର ବାର କହିଲେ ନାଇଁ, ଯୁଦ୍ଧ କର, କ୍ଷତ୍ରିୟ, ତୋ ଧର୍ମଟାକୁ ତୁ ଆଚରଣ କର। ତେଣୁ ଆମେ ଦେଖିଲେ ଯଦି ଆମେ ଆମର ବୃତ୍ତିରେ ଯେଉଁ ଧନ ଉପାର୍ଜନ କରି ସଂସାର ପାଳିବା, ତାହେଲେ ତୁମକୁ ଭଗବାନ କୃପା କରିବେ, ସେ ଖାଦ୍ୟ ସହିତ ତୁମକୁ ସ୍ୱାଦ ଦେବେ।
ତା ସହିତ ଶାନ୍ତି ମଧ୍ୟ ପାଇଯିବେ। ଶାନ୍ତି ଗୋଡ଼େଇଲେ କେଉଁଠି ମିଳିବ ନାହିଁ, ନିଜ ବୃତ୍ତି ଭିତରେ ରହିଛି, ଖୋଜିଲେ ମିଳିବ।
ଅଛି।
କ'ଣ ବୁଝିଗଲା? ଠିକ୍ ସେରକମ ରାମଚରିତ ମାନସରେ ଆସ, ଧୀବର ଚରିତ୍ରକୁ ଆସ। ଧୀବରକୁ ବହୁତ ଭଲ ପାଇଗଲେ। ଭଲ ପାଇଛନ୍ତି ନା ନାହିଁ? ଧୀବରକୁ ବହୁତ ଭଲ ପାଇଲେ ଠାକୁର। ତାର ପ୍ରକୃତି, ତାର ଗୁଣ, ତାର ବ୍ୟବହାର, ତାର ଯେଉଁ ହୁଣ୍ଡା ପଣିଆ, ତାର ଶ୍ରଦ୍ଧା, ସବୁ କଥା ବିଶ୍ୱାସକୁ ଦେଖିକି ସେ ଭଲ ପାଇଲେ। କହିଲି, କ'ଣ ମାଗୁଛୁ ମାଗ, ମୁଁ ତୋତେ ଦେବି ନା। ଯଦି ତୁ ମୋତେ ଠାକୁର ଭାବି ସାରିଲୁଣି, ଠିକ୍ ଅଛି, ତାହେଲେ ତୁ କ'ଣ ମାଗ। ସେ କ'ଣ କହିଲେ? ନାଥ ଆଜ ମେ କାହାଁ ନ ପାୟା। ହେ ଠାକୁର, ମୁଁ କ'ଣ ନ ପାଇଛି? ଆପଣ ମୋତେ କହୁଛନ୍ତି ଦେଇଦେବେ ବୋଲି, ଯାହା ଦେବେ, ମୁଁ କ'ଣ ନ ପାଇଛି କହୁନାହାନ୍ତି? ନାଥ ଆଜ ମେ କାହା ନ ପାୱା, ମୁଁ କ'ଣ ନ ପାଇଛି? କ'ଣ ପାଇଛୁ ନା ମିଟଇ ଦୋଷ ଦୁଃଖ ଦାରିଦ୍ର୍ୟ ଦାବା। ମୋର ଦୋଷ ପଳେଇ ଯାଇଛି, ତ୍ରିଦୋଷ, ଦୁଃଖ ବି ଯାଇଛି, ଦାରିଦ୍ର୍ୟତା ଯାଇଛି, ସବୁ କିଛି ପଳେଇ ଯାଇଛି, ମୁଁ ଆପଣଙ୍କୁ ପାଇଯାଇଛି। ବୁଝିଗଲେ? ଦେଖ, ଯେତେବେଳେ ଆମର ଶାନ୍ତି ପାଇବାର ଇଚ୍ଛା ହେବ, ସେତେବେଳେ ନିଜର କାମନାକୁ ସେ ବୁଡ଼େଇ ଦେଲେ, ବାସନା ରହିଲାନି। ସେ କ'ଣ କହୁଛନ୍ତି? ମୁଁ ସବୁ ପାଇଯାଇଛି। ତମେ କହିବ ଯଦି ମୁଁ ପାଇନି, ତାହେଲେ ଅଶାନ୍ତି ଆସିଲା। ତମେ ପଚାରିବ କ'ଣ ପାଇଛୁ? ନା ଆଜି ଶାଗ ଭାତ ଖାଇଛି। କେଉଁ ନିମ୍ନ ସ୍ତରକୁ ଯାଇ ଚିନ୍ତା, ପ୍ରଭୁ ମୁଁ ଆଜି ଶାଗ ଭାତ ଖାଇଛି। କିନ୍ତୁ ତମେ କ'ଣ କହୁଛ? ନା ଶାଗ ଭାତ ନୁହଁ, ମୁଁ ଆଜି କ'ଣ ଖାଇଲି? ମୁଁ ତ ଭଗବାନ ଡାକୁଛି, କ'ଣ ଖାଇଲି? ଶାଗ ଭାତ ଖାଇବା ପାଇଁ ଭଗବାନ ଡାକୁଥିଲି। ଆମ ଭିତରେ କ'ଣ ହୁଏ ନା, ଯେତେବେଳେ ଆଶା ସୃଷ୍ଟି ହେଲା, ନିରାଶା ଆସିଲା।
ଭଲ।
ଖୋଜିବା ଯେତେବେଳେ ଆସିଲା, ହରିବା ଶିଖିଗଲା।
ଶିଖିଗଲା।
କିନ୍ତୁ ଯେଉଁ ସ୍ତର ଅଛି, ସେଇ ସ୍ତରରେ ନିଜକୁ ଖୋଜିଲେ ଶାନ୍ତି ଅଛି। ସେଇ ଶାଗ ଭାତ ଭିତରେ ଅଛି, ଆଳୁ ଭର୍ତ୍ତା ଭିତରେ ଅଛି। କିନ୍ତୁ ଯଦି ଆମେ ଶାଗ ଭାତ ପାଖରେ ବସିକି ଅନ୍ୟ ଚିନ୍ତା କରିବା, ତାହେଲେ ଏଇ ଖାଦ୍ୟ ଆମକୁ ଅଶାନ୍ତି ଦେବ।
ଅଲଗା ଚିନ୍ତା ଅଶାନ୍ତି ଦବ ନା, ଠିକ।
ହେଲା ନା?
ଆଜ୍ଞା।
ତଥାପି ଠାକୁର ତାଙ୍କୁ କହିଛନ୍ତି ଯେ ନାଉରି, ଏ କଥା ତ ଠିକ୍, ତୁ ଭକ୍ତ କି ମୁଁ ଭଗବାନ, ତୁ ମୁକ୍ତି ହବୁ, ଏଟା ତ କଥା ଠିକ୍, କିନ୍ତୁ ତଥାପି ତୁ ମାଗ। ସେ ଗୋଟିଏ ପଦ ଗାଇଛି, ସେଇଟା ଗୋଟିଏ ଗୋଟିଏ ଲାଇନ୍ ଗା।
ତୋତେ କି
ନା, କିଛି ନାହିଁ, ତା ସେକେଣ୍ଡ ଗା, ସେକେଣ୍ଡଟା ଗା।
ଜାତିରେ ମୁହିଁ ନାଉରି, ନାବେ ନଦୀ କରେ ପାରି, ନଦୀ ନାବ ଅଟେ ନାଥ ମୋ ପ୍ରାଣ ସରି, ଏତିକି କୃପା କରିବ, କରେ ତାଙ୍କୁ ଛୁଇଁ ଦେବ, ପବିତ୍ର ହୋଇବ ନାଥ ଅଙ୍ଗ ତାଙ୍କରି, ତୁମ୍ଭ ଅଙ୍ଗ ପରଶ ପାଇଁ, ତୁମ୍ଭ ଅଙ୍ଗ ପରଶ ପାଇଁ। ଉଜାଣି ବହୁଛି ଦେଖ ଯମୁନା ନଈ, ତୁମ୍ଭ ଅଙ୍ଗ ପରଶ ପାଇ, ତୁମ୍ଭ ଅଙ୍ଗ ପରଶ ପାଇଁ। ଉଜାଣି ବହୁଛି ଦେଖ ଯମୁନା ନଈ।
ହଁ, ତାପରେ ପଦ।
ଭାବଗ୍ରାହୀ ରଘୁବୀର ନାବକୁ ଛୁଇଁଲେ କର, ଚାହୁଁ ଚାହୁଁ ନାବ ଗୋଟି ସୁବର୍ଣ୍ଣ ହେଲା, କାଷ୍ଠ ଅଙ୍ଗ ପାଲଟିଲା ସୁବର୍ଣ୍ଣ
ହୋଇତ ହେଲା।
ନାଚି ନାଚି ଯମୁନା ଜଳରେ ଭାସିଲା, ସ୍ମିତ ହସି
ସେ ଚାପ ଧାରୀ, ସ୍ମିତ
ହସି ସେ ଚାପ ଧାରୀ, ବୋଲୁଛନ୍ତି
ନାବ ଘେନ ଆହେ ନାଉରି, ହସି ସେ ଚାପ ଧାରୀ, ସ୍ମିତ
ସ୍ମିତ ହସି ସେ ଚାପ ଧାରୀ, ବୋଲୁଛନ୍ତି ନାବ
ମାଗିଲେ। ସିଏ କ'ଣ କହୁଛି ଯେ ଆପଣ ଟିକେ ନାବକୁ ନଦୀକି ଛୁଇଁଛି, ମୋର ଆଉ କିଛି ଆବଶ୍ୟକ ନାହିଁ।
ନାହିଁ।
ଠାକୁର କହିଲେନି ଯେ ମଣ ମଣ ସୁନା ଦେଉଛି ନେଇଯା, କି ତତେ ସାତ ପୁରୁଷ ଧନ ଦେଉଛି ନେଇଯା, କିଛି କହିଛନ୍ତି କ'ଣ କରିଦେଲେ ନା ତା ବୃତ୍ତିକି ରକ୍ଷା କରିକି ନାବକୁ ସୁନା କରିଦେଲେ।
ନା।
ତାର ଅର୍ଥ ନୁହଁ ଯେ ତା ନାବଟାକୁ ଛଡ଼େଇ ନେଇଗଲେ। ତୋ ଯେଉଁ ଭଙ୍ଗା ଡଙ୍ଗାଟା ତୁ ଭଲ କରିଦେଉଛି, ସେଇ ଡଙ୍ଗାରେ ବୃତ୍ତି କରିବୁ, ସେଇ ଡଙ୍ଗାରେ କର୍ମ କରିବୁ, ତା ଭିତରୁ ଫଳ ନେବୁ, ତୁ ଖାଇବୁ, ଶାନ୍ତିରେ ରହିବୁ। କିନ୍ତୁ ଡଙ୍ଗାଟାକୁ ସୁନା କଲେ, କିନ୍ତୁ ସୁନା ଦେଲେ ନାହିଁ।
ନାହିଁ।
ତାର ଅର୍ଥ ଆମ ବୃତ୍ତିକି ଆମେ ଆଚରଣ କରିବାକୁ କେଉଁଠି ତୁଳସୀ ଦାସ ରାମାୟଣ ଚରିତ୍ର ମାଧ୍ୟମରେ, ପ୍ରଭୁଙ୍କ ଚରିତ୍ର ମାଧ୍ୟମରେ ଆମକୁ ଶିଖେଇଛନ୍ତି, ଆମ ଧର୍ମ ଆଚରଣ କର, ବୃତ୍ତିଟାକୁ ଆଚରଣ କର।
ଆଚରଣ କର।
ବର୍ତ୍ତମାନ ଯଦି କଳିଯୁଗ ଶେଷ ହେବ କେବଳ ବୃତ୍ତି ପାଇଁ, ଆଉ କିଛି ନୁହଁ। ଆଉ ବୃତ୍ତି କେହି ରଖିଲେ ନାହିଁ, ନିବୃତ୍ତି ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ କେମିତି ସଂସାର ଚାଲିବ?
ପୁଣି କ'ଣ କରାଯିବ?
ଧର୍ମ ସଂସ୍ଥାପନ ପାଇଁ ଠାକୁର ଆସିବେ।
କିଛି ଲୋକ କହନ୍ତି ସେ ଡଙ୍ଗାକୁ ଭାଙ୍ଗିକିରି
ନାଇଁ ନାଇଁ ନା ନା, ମୁଁ ଯାହା କହୁଛି ମାନ ପଢ଼ିଲି, ଏଇଟା ହିଁ ସତ୍ୟ। ତାପରେ ସେ ନାଉରୀ କ'ଣ କହିଛି କେତେ ଇଏ ପରେ ତଥାପି ସେ ନାଉରୀ କ'ଣ ହେବ? ଶ୍ରୀରାମ ବଢ଼ିଆ ଗୋଟିଏ ଲାଇନ୍।
ରାମ ଜୟ ରାମ
ଜୟ ହେ ଜୟ ରାମ,
ଶ୍ରୀରାମ ଜୟ ଜୟ ରାମ
ହେ ଜୟ
ରାମ, ଶ୍ରୀରାମ ଜୟ ସୀତାରାମ ହେ ସୀତାରାମ, ଶ୍ରୀରାମ ଜୟ ଜୟ ରାମ ହେ ସୀତାରାମ, ଶ୍ରୀରାମ ଜୟ ସୀତାରାମ।
ଅବ କଛୁ ନାଥ ନ ଚାହିଁ ମୋରେ, ଅବ କଛୁ ନାଥ ନ
ଚାହେଁ ମୋରେ,
ଅବ କଛୁ ନାଥ ନ ଚାହିଁ ମୋରେ,
ଅବ କଛୁ ନାଥ ନ ଚାହେଁ ମୋରେ,
ଅବ କଛୁ ନାଥ ନ ଚାହିଁ ମୋରେ,
ଅବ କଛୁ ନାଥ ନ ଚାହେଁ ମୋରେ,
ହଁ, ଅବ କଛୁ ନାଥ ନ
ଚାହେଁ ମୋରେ।
ଦୀନ ଦୟାଲ ଅନୁଗ୍ରହ ତୋରେ, ଦୀନ ଦୟାଲ
ଅନୁଗ୍ରହ ତୋରେ,
ଗ୍ରହ ତୋରେ, ଶ୍ରୀରାମ ଜୟ
ଜୟ ରାମ ରାମ, ଶ୍ରୀରାମ ଜୟ ସୀତାରାମ ହେ ସୀତାରାମ, ଶ୍ରୀରାମ ଜୟ ଜୟ ରାମ ହେ ଜୟ ରାମ, ଶ୍ରୀରାମ ଜୟ ସୀତାରାମ।
ହେ ଜୟ ପ୍ରଭୁ, ମୁଁ ତ ବୃତ୍ତି ଆଚରଣ କରିବି, ମୁଁ କୁମାର ହାଣ୍ଡି ଗଢ଼ିବି, ମୁଁ ବଢ଼େଇ ବଢ଼େଇ କାମ କରିବି, କି ଗୋପାଳ ଗୋପାଳ କାମ କରିବି ବା ଚାଷୀ ଚାଷ କାମ କରିବି, କିନ୍ତୁ କେମିତି ନା ଆପଣ ଅନୁଗ୍ରହଟା ରଖିବେ। ତାହେଲେ ବାବା କର, ତୋ ବୃତ୍ତି କର, ମୁଁ ତୋ ପ୍ରତି ଅନୁଗ୍ରହ ରଖିବି, ମୋର ଆଉ କିଛି ଦରକାର ନାହିଁ। ମୁଁ ବୃତ୍ତି କରିବି, ଆପଣ ଟିକେ ଅନୁଗ୍ରହ କରିବେ, ମୁଁ ସଂସାର ଚଳେଇକି ଏ ସଂସାରରୁ ମୁଁ ମୁକ୍ତି ହେଇକି ପଳେଇବି। ତାହେଲେ ମୁକ୍ତିଟା ବୃତ୍ତିରେ ଅଛି ନା ଏ ବାବାଙ୍କ କଥାରେ ପଡ଼ିକି ଗୀତ ଗାଇଲେ ଅଛି?
ଏ ମୁକ୍ତି ଯୋଉ ଏ ବୃତ୍ତିରେ ଅଛି।
ଆଜି ପର୍ଯ୍ୟନ୍ତ ଯେତେ ଭକ୍ତ ତମେ ଉଚ୍ଚାରଣ କରାହେଇଛି, ସବୁ ବୃତ୍ତିକି ଧରିଥିବା ଲୋକ ହିଁ ଭକ୍ତ ହେଇଛି। କେହି ବୃତ୍ତିକି ଘର ସଂସାର ଛାଡ଼ିକି ଯାଇକି ଚନ୍ଦନ ମାରିକି ଜ୍ଞାନ ଦେଖେଇକି ଭକ୍ତ ନାଁ ନେଇନି। ସେ ବୃତ୍ତି ଧର ଶବରୀ, ସେଇ ବୃତ୍ତି ଯୁବକ, ସେଇ ବୃତ୍ତି ନାଉରୀ, ସେଇ ବୃତ୍ତି ବି ଜନକ ରାଜା, ସେଇ ବୃତ୍ତି ବି ଦାସିଆ ବାଉରୀ।
ଆମର ତ ଡଙ୍ଗା ନାହିଁ, ପୋଲ ହେଇଗଲା, ଆମେ ପୁଣି
ତେଣୁ ଯିଏ ବୃତ୍ତିକି ଧାରଣ କରିଛି ଆଉ ଭଗବାନଙ୍କର ଅନୁଗ୍ରହକୁ ପାଇଛି, ସେଇମାନେ ହିଁ ଭକ୍ତ। ବୁଝିଲ ନା?
ଆଜ୍ଞା।
ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।